ଦର୍ଶକ ବନ୍ଧୁ, ଆମେ ସମସ୍ତେ ମଣିଷ। ଯେହେତୁ ମଣିଷ, ତ ଆମ ଦ୍ୱାରା କୌଣସି କାମ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବେ ହୋଇନଥାଏ। ଯେଉଁ ମଣିଷ କୌଣସି କାମରେ ଯେତେ ଏକ୍ସପର୍ଟ ହେଇଥାଉ ନା କାହିଁକି, ତା ଦ୍ୱାରା କିଛି ମିଷ୍ଟେକ୍ ନିହାତି ହୋଇଥାଏ। କାରଣ ଆମେ ତ ଭଗବାନ ନୁହଁ ନା ଯେ ଆମ ଦ୍ୱାରା ସବୁକିଛି ଠିକ୍ ଠିକ୍ ହେବ। ଆପଣ ଦେଖିଥିବେ ଯେ ଆପଣ ଯେତେବେଳେ କୌଣସି କାମ କରୁଥିବେ ଏବଂ ତାକୁ ସମ୍ପୂର୍ଣ୍ଣ କରିବା ପରେ ଆପଣ ଦେଖିବେ ଯେ ପ୍ରାୟ ଲୋକ କହିବେ କି ଏ କାମରେ ଏଠେଇ ଭୁଲ ଅଛି, ଆଉ ଟିକେ ଭଲସେ ଏ କାମ ହୋଇପାରିଥାନ୍ତା ଇତ୍ୟାଦି କଥା କୁହନ୍ତି। କିନ୍ତୁ ତାକୁ କିପରି ସୁଧାରି ହେବ ସେ କଥା କୁହନ୍ତି ନାହିଁ। ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ସୁଧାରିବାକୁ କୁହନ୍ତି, କିନ୍ତୁ ଅତ୍ୟଧିକ ଲୋକ ଖାଲି ଭୁଲଟା ହିଁ ବାଛନ୍ତି, ଭୁଲ ହିଁ ବାହାର କରନ୍ତି। ଆଉ ଲୋକମାନେ ଆପଣ କରୁଥିବା କାମରେ ଯେତେବେଳେ ଭୁଲ ବାହାର କରନ୍ତି, ତାଙ୍କର ଏପରି କଥା ଶୁଣି ଆପଣ ମନ ଦୁଃଖ କରି ବସନ୍ତି। ସେ କାମ କରିବାରେ ଆଉ ଇଚ୍ଛା ମଧ୍ୟ ହୁଏନି, ସେ ଉତ୍ସାହ କମିଯାଏ ଏବଂ କନଫିଡେଣ୍ଟ ମଧ୍ୟ ଧୀରେ ଧୀରେ ତଳକୁ ଖସି ଆସେ। ଆଉ ଆପଣ ଲୋକମାନଙ୍କ କଥାକୁ ଧରି ବସନ୍ତି ଆଉ ସେ କାମ କରିବାକୁ ଆପଣଙ୍କର ଆଉ ଇଚ୍ଛା ହିଁ ହୁଏନି। ଏମିତି ଘଟଣା ଆପଣମାନଙ୍କ ଜୀବନରେ ମଧ୍ୟ ଘଟିଥାଇପାରେ। ତେବେ ଏହାର ସମାଧାନ କ'ଣ? ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦୟାକରି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଆପଣଙ୍କ ମୂଲ୍ୟବାନ ସମୟ ମଧ୍ୟରୁ ଟିକେ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହାଣୀର ପ୍ରଭାବ ଆପଣଙ୍କ ଜୀବନ ଉପରେ ନିଶ୍ଚିନ୍ତ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପିଲା ଥିଲା, ଯିଏକି ଛୋଟ ଛୋଟ କାଗଜ ଗୁଡ଼ିକୁ ନେଇ ଅନେକ ଖେଳଣା ତିଆରି କରେ ଏବଂ ତାକୁ ସେ କାମ କରିବାରେ ବହୁତ ମଜା ଆସେ। ଆଉ ଖେଳଣା ତିଆରି କରିସାରିବା ପରେ ତାକୁ ଦେଖି ବହୁତ ଖୁସି ହୁଏ। ଥରେ ସେ କାଗଜର ଗୋଟେ ହାତୀର ଖେଳଣା ତିଆରି କଲା। ଆଉ କରିସାରିବା ପରେ ନିଜର ଆଖପାଖର ଲୋକମାନଙ୍କୁ ନେଇକି ସେ ଖେଳଣା ଦେଖାଇଲେ। ପିଲାଟି ମନେ ମନେ ବହୁତ ଖୁସି ହୋଇ ଲୋକଙ୍କୁ ଖେଳଣା ଦେଖାଉଥିଲା। ଭାବୁଥିଲା କି ତାର ସେ ଖେଳଣାଟିକୁ ଲୋକେ ଦେଖି ତାର ପ୍ରଶଂସା କରିବେ ଏବଂ ଖୁସି ହେବେ। କିନ୍ତୁ ପିଲାଟି ଯେପରି ଭାବିଥିଲା ଆଦୌ ସେପରି ହେଲା ନାହିଁ। କିଛି ଲୋକ କହିଲେ ଏହାର ଆଖି ଠିକ୍ ଭାବେ ହେଇନି, ଆଉ କିଛି ଲୋକ କହିଲେ ଏହାର ଗୋଡ଼ ଠିକ୍ ଭାବେ ହେଇନି, ଆଉ କିଛି ଲୋକ କହିଲେ ଏହାର ଲାଞ୍ଜ ଭଲସେ ହେଇନି। ତ ଅନେକ ଅନେକ ଲୋକ ଅଲଗା ଅଲଗା ପ୍ରକାରର କଥା କହିଲେ। କେହି ଜଣେ ବି ତାର ପ୍ରଶଂସା କଲେନି। ଆଉ ସେ ପିଲାଟି ଲୋକମାନଙ୍କର କଥା ଶୁଣି ମନେ ମନେ ବହୁତ ଦୁଃଖୀ ହେଲା ଏବଂ ତାକୁ ଲାଗିଲା କି ସେ ପୁରା ହାତୀ ହିଁ ଠିକ୍ ଭାବେ ତିଆରି କରିନି। ତାପରେ ଦିନେ ସେ ଗୋଟେ ନଦୀ କୂଳରେ ଯାଇ ବସିଲା। ସେହି ସମୟରେ ଗୋଟେ ଲୋକ ସେ ନଦୀ ବାଟ ଦେଇ ଯାଉଥିଲା ଏବଂ ତାର ନଜର ସେ ଛୋଟ ପିଲାଟି ଉପରେ ପଡ଼ିଲା। ସେ ଲୋକଟି ପିଲାଟି ପାଖକୁ ଗଲା ଏବଂ ଦେଖିଲା ପିଲାଟି ବହୁତ ଉଦାସ ଅଛି। ତାପରେ ଲୋକଟି ପିଲାଟିକୁ ପଚାରିଲା ଯେ ତୁମେ କାହିଁକି ଏକୁଟିଆ ଏମିତି ନଦୀ କୂଳରେ ବସିଛ ଏବଂ କ'ଣ ଭାବୁଛ? ତାପରେ ପିଲାଟି ସେ ଲୋକଟିକୁ ସବୁ କଥା ଖୋଲିକି କହିଲା। ତାପରେ ସେ ଲୋକଟି ପିଲାଟିକୁ କହିଲା କି ତୁମେ ଗୋଟେ କାମ କର। ପିଲାଟି କହିଲା କ'ଣ? ଲୋକଟି କହିଲା ତୁମେ ଗୋଟେ ପେଣ୍ଟିଂ କର ଏବଂ ସେହି ପେଣ୍ଟିଂକୁ ନେଇକି ନିଜ ଘର ପାଖ ରୋଡ଼ କରରେ ହୋର୍ଡ଼ିଂ ଦ୍ୱାରା ଲଗାଅ ଏବଂ ସେହି ପେଣ୍ଟିଂ ପାଖରେ କିଛି କଲର୍ ପେନ୍ ରଖିଦିଅ। ଆଉ ସେ ପେଣ୍ଟିଂ ତଳେ ଲେଖିବ ଯେ ଯଦି ଏହି ପେଣ୍ଟିଂରେ କୌଣସି ଭୁଲ ନଜର ଆସୁଛି ତ ତା ଉପରେ ଗୋଟେ ଗୋଟେ ଛୋଟ ଦାଗ ଲଗାଇ ଦିଅ। ପିଲାଟି ଘରକୁ ଗଲା ଏବଂ ଯେପରି ସେ ଲୋକଟି ତାକୁ କହିଥିଲା ସେ ଠିକ୍ ସେପରି କଲା। ସନ୍ଧ୍ୟାରେ ଯେତେବେଳେ ପିଲାଟି ସେ ପେଣ୍ଟିଂକୁ ଦେଖିଲା, ତାକୁ ବହୁତ ଖରାପ ଲାଗିଲା, କାରଣ ସେ ପେଣ୍ଟିଂ ଉପରେ ଅନେକ ଦାଗ ଲାଗିଥିଲା। ତାପରେ ପିଲାଟି ପେଣ୍ଟିଂକୁ ନେଇକି ସେ ଲୋକଟି ପାଖକୁ ଗଲା ଏବଂ ତାକୁ ଦେଖେଇ ସବୁ କଥା କହିଲା। ତାପରେ ଲୋକଟି ପିଲାଟିକୁ କହିଲା, ତୁମେ ଏପରି ସେମ୍ ଟାଇପ୍ର ଆଉ ଏକ ପେଣ୍ଟିଂ ବନାଅ ଏବଂ ତାକୁ ନେଇକି ସେଇଠି ଲଗାଇବ ଯେଉଁଠି ପ୍ରଥମ ପେଣ୍ଟିଂ ଲଗାଇଥିଲ। ଆଉ କିଛି କଲର୍ ପେନ୍ ଆଉ ବ୍ରସ୍ ମଧ୍ୟ ରଖିଦେବ। ଆଉ ସେ ପେଣ୍ଟିଂ ତଳେ ଲେଖିବ ଯେ ଏହି ପେଣ୍ଟିଂରେ କୌଣସି ଭୁଲ ଦେଖାଯାଉଛି ତ ତାକୁ ଆପଣଙ୍କ ନିଜ ହାତରେ ସୁଧାରି ଦିଅ। ପିଲାଟି ଶୁଣି ଘରକୁ ଗଲା ଏବଂ ସେପରି କଲା ଯେପରି ସେ ଲୋକଟି ତାକୁ କହିଲା। ସନ୍ଧ୍ୟାବେଳକୁ ପିଲାଟି ଯାଇ ସେ ପେଣ୍ଟିଂକୁ ଦେଖିଲା ଏବଂ ସେ ପେଣ୍ଟିଂରେ କୌଣସି ବି ଦାଗ ହୋଇନଥିଲା। ସେ ପେଣ୍ଟିଂରେ କୌଣସି ବି ଚେଞ୍ଜେସ୍ ଦେଖାଯାଉନଥିଲା। ପିଲାଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ପେଣ୍ଟିଂକୁ ନେଇକି ସେ ଲୋକଟି ପାଖକୁ ଗଲା। ତାପରେ ଲୋକଟି ପିଲାଟିକୁ ବୁଝେଇକି କହିଲା ଯେ ଯେବେ ତୁମେ ଜୀବନରେ କିଛି ବି କରିବ ତ ଭୁଲ ବାହାର କରିବା ପାଇଁ 100 ଲୋକ ଆସିବେ, କିନ୍ତୁ କେହି ବି ସେ ଭୁଲକୁ ସୁଧାରିବା ପାଇଁ ଆସିବେନି କି ସୁଧାରିବା ପାଇଁ ମଧ୍ୟ କହିବେନି। ତୁମେ ତୁମ କାମରେ ବେଷ୍ଟ କି ନୁହେଁ ଏହି କଥା ତୁମଠାରୁ ଆଉ କେହି ବି ଭଲ ଭାବେ ଜାଣିନଥାଏ। ତୁମେ ଲୋକଙ୍କ ଠାରୁ ସେମାନଙ୍କର ମତ ନେଇପାରିବ, କିନ୍ତୁ ସେମାନଙ୍କ ମତ ଦ୍ୱାରା ବାଟ ଚାଲିବ ନାହିଁ। ସମସ୍ତଙ୍କ କଥା ଶୁଣ, କିନ୍ତୁ କର ସେଇଟା ଯାହା ତୁମ ହୃଦୟ ଚାହେଁ। କାହିଁକିନା ଜୀବନରେ ଭୁଲ ବାହାର କରିବା ପାଇଁ ଅନେକ ଲୋକ ଅଛନ୍ତି, ଯାହାଙ୍କ ଦ୍ୱାରା ଆମେ ଦୁଃଖୀ ହୋଇଯାଉ ଏବଂ ସବୁକିଛି ଛାଡ଼ି ଗୋଟେ ଜାଗାରେ ବସି ତାଙ୍କ କଥା ଭାବୁଥାଉ। ତେଣୁ ଜୀବନରେ ଏପରି ଛୋଟ ଛୋଟ କଥାକୁ ଇଗ୍ନୋର କରିବା ଶିଖ।
ସଫଳ ବ୍ୟକ୍ତି ସେ ଯିଏ ଲୋକଙ୍କ କଥାକୁ ଇଗ୍ନୋର କରିଚାଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ବି ଏବେ ହିଁ ଅନ୍ କରିଦିଅନ୍ତୁ। ପ୍ରତିଦିନ ଏମିତି କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.